ଦେଶ ପାଇଁ ବଳିଦାନ ଦେଇଥିବା ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଆୟୋଜନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ବିଜେପି ପକ୍ଷରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଦ୍ଧେଶ୍ୱରୀ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିନ୍ତାମଣେଶ୍ୱର ମନ୍ଦିରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସୁଶାନ୍ତ ଦାସଙ୍କ ନେତୃତ୍ୱରେ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ନେତ୍ରୀ ପିଙ୍କି ପ୍ରଧାନ, କର୍ପୋରେଟର ଧରିତ୍ରୀ ଜେନା, ପୂର୍ବତନ କର୍ପୋରେଟର ସୁରେଶ ଚନ୍ଦ୍ର ଜେନା, ଯୁବନେତା ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସମସ୍ତେ କଳସରେ ମାଟି ସଂଗ୍ରହ କରିଥିଲେ। ଏହାପରେ ଜାତୀୟ ପତାକା ହାତରେ ଧରି ଏକ ଅମୃତ କଳସ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ସବୁ ବର୍ଗର ବହୁ ଲୋକ ସାମିଲ ହୋଇଥିଲେ। ଭାରତ ମାତା କି ଜୟ ସ୍ଲୋଗାନ ସହ ସମସ୍ତଙ୍କୁ ରାଷ୍ଟ୍ର ପ୍ରେମର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଜଗନ୍ନାଥ ପ୍ରଧାନ କହିଥିଲେ ଯେ ମାଟିକୁ ପ୍ରଣାମ ଓ ବୀରଙ୍କୁ ବନ୍ଦନା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଦେଶର ପ୍ରତି ଗାଁ, ପଞ୍ଚାୟତ, ବ୍ଲକ, ସହର, ନଗର, ପୌରପାଳିକା ଅଞ୍ଚଳରେ ବୀର ସ୍ୱାଧୀନତା ସଂଗ୍ରାମୀ ଓ ଯବାନଙ୍କ ବଳିଦାନ ସ୍ମୃତିରେ ଶିଳାଫଳକ ସଂଯୋଗ କରାଯାଇଛି। ଦେଶର ସବୁ ଅଞ୍ଚଳରେ ଅମୃତ କଳସ ଯାତ୍ରା ଆୟୋଜନ କରାଯାଉଛି। ବୀରଭୂମି, ଧାର୍ମିକ ସ୍ଥଳୀ ସହ ଓଡ଼ିଶାର ଶହୀଦ ଓ ବଳିଦାନ ଦେଇଥିବା ବୀରମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ସେ କହିଛନ୍ତି। ବୁଧବାରଠାରୁ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡରେ ଏହି କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ବିଜେପି ଉପସଭାପତି ବିଭାସ ସେନଗୁପ୍ତ, ଯୁବନେତା ପ୍ରଭାତ ପରିଡ଼ା, ବିଜେପି ନେତ୍ରୀ ଶଶିପ୍ରଭା ରଥ, କର୍ପୋରେଟର ଜୀବନ ରାଉତ, ଆଇନଜୀବୀ ଆଶିଷ ମହାପାତ୍ର, ଟିକି ମହାନ୍ତ, ସଚିକାନ୍ତ ସ୍ୱାଇଁଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି, ବିଶେଷ ଭାବରେ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଦେଶ 75 ବର୍ଷ ସ୍ୱାଧୀନତା ପାଇବା ପରେ ଆମେ ଅମୃତ କାଳରେ ଚାଲିଛେ। ଦେଶ 2047 ମସିହାକୁ ଶତବର୍ଷ ସ୍ୱାଧୀନତା ଦିବସ ପାଳନ କରିବ। ଏ ଅବସରରେ ପ୍ରଧାନମନ୍ତ୍ରୀ ସବୁ ଭାରତବର୍ଷର କୋଣ ଅନୁକୋଣର ମାଟି ସଂଗ୍ରହ କରିବା ସହିତ ଦିଲ୍ଲୀଠାରେ ନ୍ୟାସନାଲ୍ ୱାର୍ ମେମୋରିଆଲ ଯେଉଁ ଅଛି, ତା ପାଖରେ ଅମୃତ ବାଟିକା ସ୍ଥାପନ କରିବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏବଂ ଯେଉଁ ମହାମନୀଷୀ ଆମର ଦେଶ ସ୍ୱାଧୀନତା ପାଇଁ ଏବଂ ଦେଶକୁ ରକ୍ଷା କରିବା ପାଇଁକି ଯେଉଁ ବୀର ଶହୀଦମାନେ ହେଇଛନ୍ତି, ସେମାନଙ୍କର ସମ୍ମାନ, ସେମାନଙ୍କୁ ସମ୍ମାନ ଜଣେଇକି ସାରା ଭାରତବର୍ଷର ବିଭିନ୍ନ ବୀରଭୂମିରୁ ମାଟି ସଂଗ୍ରହ କରିବା ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନରୁ ମଧ୍ୟ ମାଟି ସଂଗ୍ରହ କରିବା ଯେଉଁ ଆହ୍ୱାନ ଦେଇଛନ୍ତି, ଏ ଅବସରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଧେଶ୍ୱରୀ ମଣ୍ଡଳ ସ୍ଥିତ ଚିନ୍ତାମଣେଶ୍ୱରୀ ମନ୍ଦିର, ସବୁଠୁ ପୁରୁଣା ମନ୍ଦିର ଆମେ ଅଞ୍ଚଳର, ଆମେ ସମସ୍ତେ ଜାଣିଛେ। ସେଇ ମନ୍ଦିର ପୀଠରୁ ଆଜି ପୂଜା ଅର୍ଚ୍ଚନା କରିକି ଆମେ ମୂର୍ତ୍ତିକା ସଂଗ୍ରହ କଲୁ ଏବଂ ବୃକ୍ଷରୋପଣ ମଧ୍ୟ କଲୁ। ପ୍ରଧାନମନ୍ତ୍ରୀ ଯେହେତୁ ଅମୃତ ବାଟିକା ସ୍ଥାପନ କରିବେ ଏବଂ ଏ ମାଟି ସେଠିକି ଦିଲ୍ଲୀ ଯିବ, ଦିଲ୍ଲୀ ସ୍ଥାନରେ ଅମୃତ ବାଟିକା ଯେଉଁ ସ୍ଥାପନ କରାଯିବ, ଏ ମାଟି ସେଥିରେ ସହଯୋଗୀ ହିସାବରେ ଯୋଡ଼ି ହେବ।
ଭୁବନେଶ୍ୱରରୁ ନିରୋଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।